ବାରମ୍ବାର ସେଇ କଥା ସାମ୍ନାକୁ ଆସୁଛି ଯେ ସଂଖ୍ୟା ନାହିଁ, କିନ୍ତୁ ବିଜେପିର ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ କହୁଛନ୍ତି ଯେ ଦିଲ୍ଲୀପ ରାୟ ଜିତିବେ। ତେଣୁ ଏଠି ଯଦି ସଂଖ୍ୟା ନାହିଁ, ଜିତିବେ ମାନେ କ୍ରସ୍ ଭୋଟିଂ ହେବ, ଭୋଟ ଆସିବ, ବିରୋଧୀ ଶିବିରର ଭୋଟ ଆସିବ। ତ ଏଥିପାଇଁ ଗୋଟେ ସିକ୍ରେଟ ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି।
ନା, ସିକ୍ରେଟ ପ୍ଲାନ୍ କିଛି ନାହିଁ। କାହିଁକି ନା ଯିଏ ଚତୁର୍ଥ ପ୍ରାର୍ଥୀ ହିସାବରେ ଆମ ସମର୍ଥନରେ ଠିଆ ହଉଛନ୍ତି, ବିଜେଡି ଯୋଉ ରଙ୍ଗ ନେରେଟିଭ ଲୋକଙ୍କୁ ଦଉଛି, ସଂଖ୍ୟା ଆଦୌ ନାହିଁ, ଆଦୌ ନାହିଁ, ମାନେ ଆମର 22 ସଂଖ୍ୟା କୁଆଡେ ଗଲା? ତେଣୁ ଏସବୁ ଭ୍ରମିତ କଥା, ଗଲତ କଥା ମିଡିଆରେ ଏବେ କହିଲେ।
ସଂଖ୍ୟା ଆଦୌ ନାହିଁ ବୋଲି ସେମାନେ କହୁଛନ୍ତି। ଆବଶ୍ୟକ ସଂଖ୍ୟା ଯେତିକି।
ଆବଶ୍ୟକ ସଂଖ୍ୟା ନାହିଁ କହିବେ, ଆଦୌ ନାହିଁ ଏ କଥା ନାରାୟଣ ବାବୁ ଏବେ କହିଲେ।
ଜିତିବା ପାଇଁ।
ଶୁଣନ୍ତୁ, ଜିତିବା ପାଇଁ ସଂଖ୍ୟା 22 ଅଛି, 8 ସଂଖ୍ୟାର ଅଭାବ ଅଛି। ଶୁଣନ୍ତୁ, ଆପଣ ଆଦୌ ନାହିଁ କହିସାରିଥିବା କାରଣରୁ ମୁଁ ଏଇଟା କହିବାକୁ ବାଧ୍ୟ ହଉଛି।
ଠିକ ଅଛି, ହଁ, କୁହନ୍ତୁ।
ମୋର ସରିଯାଉ। ତେଣୁ ବର୍ତ୍ତମାନ କଂଗ୍ରେସକୁ ଧରିଛି ଆଶା ଭରସା ବାଡି କରିକି ବିଜେଡି। ବିଜେଡିର ଡଙ୍ଗାରେ ବସି କଂଗ୍ରେସ କିଛି ବାଟ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ 16 ତାରିଖ ଦିନ ଏମାନଙ୍କର ଦମ୍ଭୋକ୍ତି କିଛି ଆଉ ରହିବନି। କାହିଁକି ନା ଦିଟା ଏକ ଦଳରେ ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ।
ନା, ସେମାନେ ସେମାନେ କହିସାରିଛନ୍ତି ପୁରା ଏଇଟା କେବଳ ରାଜ୍ୟସଭା ନିର୍ବାଚନ ପାଇଁ।
ବାସ୍, ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ସେମାନଙ୍କର ସାଣ୍ଟଗାଣ୍ଟ ଚାଲିଛି, ସେ କାରଣରୁ ଯଦି ମନେ କରନ୍ତୁ ଯୋଉ ଦତ୍ତେଶ୍ୱରଙ୍କୁ ଏତେ ବଢିଆ ପ୍ରଶଂସା କରୁଛନ୍ତି, ତାଙ୍କର ଅତୀତର ସବୁ କଥା ତ ବାଜିଲାଣି, ସେ ଆଡକୁ ମୁଁ ଯିବିନି। ମୁଁ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କେବେ କରେ ନାହିଁ ମିଡିଆ।
ନାଇଁ, ଯିବା କଥା ନୁହଁ।
ଯିବା କଥା ନୁହଁ, କିନ୍ତୁ ସେମାନେ ଦିଲ୍ଲୀପ ରାୟଙ୍କୁ ନେଇକି ଅନେକ କଥା କହିଚାଲିଲେଣି, ଯୋଉଟା କି ଆଦୌ ସମୀଚୀନ ନୁହଁ, ହୀନ ରାଜନୀତିର ଗୋଟେ ଲକ୍ଷଣ। କିନ୍ତୁ ଯଦି ମଧ୍ୟ ଦତ୍ତେଶ୍ୱର ବାବୁ ମନେକର ବିଜୟୀ ହେଲେ, ସେ କଣ କରିବେ ରାଜ୍ୟସଭାରେ ଯାଇକରି, କାହା ପକ୍ଷରେ ରହିବେ? ଏଇଟା ଗୋଟେ ବଡ ପ୍ରଶ୍ନବାଚୀ। ସେକେଣ୍ଡ କଥା, ଆମେ କ୍ରସ୍ ଭୋଟିଂ ର ସପକ୍ଷରେ ନାହୁଁ। There is no ମାନେ ଇଏ ruling, there is no whip, where is the question of cross whip? ଥିଲେ ସିନା କ୍ରସ୍ ହୁଅନ୍ତା। ତେଣୁକରି କ୍ରସ୍ ଭୋଟିଂ ର ଚାନ୍ସ ନାହିଁ।
ମାନେ ବିବେକାନୁମୋଦିତ।
ଦେଖନ୍ତୁ, ବିବେକାନୁମୋଦିତ ଭୋଟ କିଏ କାହାକୁ ଦେଲା, ସେଇଥିରେ ଯୋଉ ହର୍ସ ଟ୍ରେଡିଂ କଥା ମଧ୍ୟ କେତେ ଜଣ ଉଠଉଛନ୍ତି, ମୁଁ ତ କାହିଁକି ବିଧାୟକ ମାନଙ୍କ ଉପରେ ଏଭଳି ଅପଶବ୍ଦ ଲଗେଇବା ଆଦୌ ଉଚିତ ନୁହଁ ବୋଲି କହିବି। ତେଣୁ ତାଙ୍କ ଦଳକୁ ସଜାଡ଼ିବାରେ ଅସମର୍ଥ ବିଜେଡି। ବିଜେଡି ବର୍ତ୍ତମାନ କହୁଛି ବିଜେପିର ସଂଖ୍ୟା ନାହିଁ, ସଂଖ୍ୟା ନାହିଁ, ସଂଖ୍ୟା ନାହିଁ। 22 ସଂଖ୍ୟା ଆମର ଅଛି, ଆଉ 8 ଜଣ ବିବେକାନୁମୋଦିତ ଭୋଟ ନିଶ୍ଚିତ ଦେବେ। ଆଉ ତାଙ୍କର ଘର ବିଲ୍ଡିଂ ରୁ ଗୋଟେ ଗୋଟେ ଇଟା ଫାଉଣ୍ଡେସନ ଖସିବା ଆରମ୍ଭ ହେଲାଣି। ସେଇଥିପାଇଁ କଣ ବିଜେପି ଦାୟୀ? ବିଜେପି କଣ ସେଥିପାଇଁ କାରସାଦି କରୁଛି? ତେଣୁ ନିଜ ଦଳକୁ ସଜାଡ଼ନ୍ତୁ। ଦୁଧ କା ଦୁଧ ପାନି କା ପାନି ହେଇଯିବ 16 ତାରିଖ ଦିନ। ଏ ଦମ୍ଭୋକ୍ତି ଆଦୌ ରହିବ ନାହିଁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, କେନ୍ଦ୍ରର ସ୍ୱାର୍ଥ ଦୃଷ୍ଟିରୁ ଯୋଉମାନେ ଚିନ୍ତା କରିବେ, ସେମାନେ ଅଟୋମେଟିକାଲି ଭଲ କ୍ୟାଣ୍ଡିଡେଟକୁ ଦେବେ। ଆଉ ଭଲ କ୍ୟାଣ୍ଡିଡେଟ ବିଜୟ ହେଇକି ଗଲେ ହିଁ ଓଡିଶା ସ୍ଥିତି ସେଠି ରକ୍ଷା କରିପାରିବେ। ଆଉ ଯୋଉ କ୍ୟାଣ୍ଡିଡେଟ କିଏ ଇଞ୍ଜେକ୍ସନ ଦଉଥିଲେ, କିଏ ନର୍ସିଂ ହୋମରେ ଯାଇ କଣ ସେବା କରୁଥିଲେ, କରୁନାହାନ୍ତି ଏବେ ବି ସେ ସେବା, କିଏ ମନା କରୁଛି? ସେବା କରନ୍ତୁ, କିନ୍ତୁ ସେଇଠି ଗଲା ପରେ ଚେୟାରଟା ଖୋଜି ପାରିବେନି, ମୋ ସିଟଟା କୋଉଠି ରାଜ୍ୟସଭାରେ ଖୋଜି ପାରିବେନି। ଗୋଟେ ଲୋକ ଆଉ ଜଣେ ଅଭିଜ୍ଞ ଲୋକ ଯିବ, ତା ଭିତରେ ବି ଫରକ ଅଛି। କିଏ କଣ କରିବେ ନ କରିବେ ଭବିଷ୍ୟତ କହିବ, କିନ୍ତୁ ଅଭିଜ୍ଞତା ଥିବା ଲୋକ ଯିବା ଦରକାର ରାଜ୍ୟସଭାକୁ। ଏ ଦୃଷ୍ଟିରୁ ଭାଜପା ସମର୍ଥନ ଦଉଛି ଚତୁର୍ଥ ପ୍ରାର୍ଥୀକୁ। ତେଣୁ ଆମର କଥା ରହୁଛି, ଆମେ ସ୍ୱଚ୍ଛ ରାଜନୀତି ଉପରେ ବିଶ୍ୱାସ କରିକି ଆଗକୁ ଚାଲିଛୁ। କଂଗ୍ରେସ ବିଜେଡି ବର୍ତ୍ତମାନ ଯେହେତୁ ପରିବର୍ତ୍ତିତ ପରିସ୍ଥିତିରେ ପରସ୍ପର ସାଙ୍ଗରେ କୋଳାକୋଳି ହେଇଛନ୍ତି, ଏ ଇଲେକ୍ସନ ପରେ ପରେ ସେମାନେ ପରସ୍ପର ସାଙ୍ଗରେ ଲୀନ ବି ହେଇଯିବେ। ସାରା ଓଡିଶା ଲୋକ କହୁଛନ୍ତି କଂଗ୍ରେସ ବିଜେଡି ସାଙ୍ଗେ ଲୀନ ହବ, ବିଜେଡି କଂଗ୍ରେସ ସାଙ୍ଗେ ଲୀନ ହବ, ଯୋଉଟା କି ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ହବ। ଲୀନ ବିଲୀନ ହେଇଯାଆନ୍ତୁ, କିନ୍ତୁ ଦମ୍ଭୋକ୍ତିର ସହିତ କଥା କହିଲା ବେଳେ ଆଦୌ ଅସମୀଚୀନ କଥା କହନ୍ତୁ ନାହିଁ। ସଂଖ୍ୟା ଜମା ନାହିଁ। ଆମର ତ ସଂଖ୍ୟା 22 ଅଛି, 8 ସଂଖ୍ୟା ସହଜ। ଆପଣଙ୍କର ଯୋଉ ଦିଟା ଦଳ କୋଳାକୋଳି ହେଇକି ସଂଖ୍ୟା ପାଇଁ ବ୍ୟସ୍ତ, ବିବ୍ରତ, ଚିନ୍ତିତ, ଏକଦମ ଡିପ୍ରେସନ ଭିତରେ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଡିବାକଲ ହେଇ ହେଇ ପ୍ରତିଦିନ ଚାଲିଛି। ଜେନା ବାବୁଙ୍କ କ୍ଷେତ୍ରରେ ବର୍ତ୍ତମାନ କାଲି ଗୋଟେ କ୍ଷତି ଘଟିଛି। ଏ କାରଣରୁ ସେ ଦଳକୁ ସମ୍ଭାଳନ୍ତୁ। ସେମାନେ ବିଜେପି ଆଡକୁ ଆସି ଆଙ୍ଗୁଠି ଦେଖେଇବାର ଅଧିକାର ତାଙ୍କର ନାହିଁ ବା ପରାମର୍ଶ ଦେବା।
ଠିକ ଅଛି। ମୁଁ ଟିକେ ନାରାୟଣ ବାବୁ, ନାରାୟଣ ବାବୁ, ନାରାୟଣ ବାବୁ, ଆପଣ ଟିକେ ନାରାୟଣ ବାବୁ ଆସିବେ।
ଗୋଟେ କଂଗ୍ରେସର ପ୍ରବକ୍ତା ପରାମର୍ଶ ଦଉଥିଲେ ଦିଲ୍ଲୀପ ରାୟଙ୍କୁ କଣ ପରାମର୍ଶ ଦେବେ?
ଯୋଉ କଥା ଆପଣ କହୁଥିଲେ ଯେ ବିଧାୟକ ମାନଙ୍କୁ ଡକାଯାଉଛି, ନବୀନ ନିବାସ ଆସୁଛନ୍ତି ଏବଂ ସେଠି ମଧ୍ୟ ଏକଥା ଚର୍ଚ୍ଚା ହଉଛି ଯେ ସେମାନଙ୍କୁ ମହାପ୍ରସାଦ ଛୁଆଇଁ ଦଳ ସମର୍ଥିତ ପ୍ରାର୍ଥୀ ଭୋଟ ଦେବାକୁ କୁହାଯାଉଛି ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କ ପାଇଁ ଗୋଟେ ରିସୋର୍ଟ ହୋଟେଲ ମାନେ ପ୍ରସ୍ତୁତ ଅଛି ବୋଲି ଚର୍ଚ୍ଚା ହଉଛି। ଆକୁ ଆପଣ ଏ ବାବଦରେ ଆପଣ କଣ
ନା, କିଛି କାହାକୁ ମହାପ୍ରସାଦ ବିଜୁ ଜନତା ଦଳ ପୁରା ଇଣ୍ଟାକ୍ଟ ରହିଛି ନବୀନଙ୍କ ନେତୃତ୍ୱରେ।